ଗୁହାରି ଶୁଣନ୍ତୁ ସୁର ସୁର ନାରୀ, ଜି ଗୁହାରି ଶୁଣନ୍ତୁ ମୋର ମାତେ ଗିରିଜା, ଜି ଗୁହାରି ଶୁଣନ୍ତୁ ମୋର। ଘଡ଼ିକେ ଘର ସାମର କରିଲୁ ତୁହି, ମା କରିଲୁ ତୁହି, ଏ ଘରେ ଘରେ ଘଟେ ପୂଜା ପାଉଛୁ ତୁହି। ମୋର ସଙ୍କଟରୁ କର ତ୍ରାହି ଜୟ ମଙ୍ଗଳା, ମୋର ସଙ୍କଟରୁ କର ତ୍ରାହି। ଉଜୟ ଚନ୍ଦ୍ରବଦନ ଅଳଙ୍କା ପନ୍ତି, ମା ଅଳଙ୍କା ପନ୍ତି, ମା ଅଳଙ୍କା ପନ୍ତି, ଆଦିଶକ୍ତି ମୋହମାଇ ଅନ୍ଧାର ରାତି, ମୁଁ ଆନନ୍ଦ ହେଲି ଭଗତୀ ଅମ୍ବୁଜା ନେତ୍ରୀ, ମୁଁ ଆନନ୍ଦ ହେଲି ଭଗତୀ। ଚନ୍ଦ୍ରଶେଖର ହରେ କରୁଣା କର, ଆରେ କରୁଣା କର, ଚନ୍ଦ୍ରକୁ ରଖିଲ ହେ ମସ୍ତକ ଉପର, ବିଷକୁ ଚଖିଲ ହରଷ ହୋଇଲ, ଚମକି ପଡ଼ିଲେ 33 କୋଟି ଦେବ, ତୁମ ପାଦରେ ମୋର ସ୍ମରଣ ହେ ପଞ୍ଚାନନ, ତୁମ ପାଦରେ ମୋର ସ୍ମରଣ। ମାଛରେ ଆଶ୍ଵିନ ମାସ ପରବ ଦିନ ମା ପରବ ଦିନ, ଏ ଛାମୁରେ କହୁଛି ମୋର ବିନତି ଶୁଣ, ଜିଛେଦ ମତୃଗତି ମାନ ଗୋଛାୟ ମାୟା, ଜିଛେଦ ମତୃଗତି ମାନ। ଜଗତ ମଧ୍ୟରେ ଜଳ ଯଶ ରଖିଲୁ, ଜଗତ ମଧ୍ୟରେ ଜଳ ଯଶ ରଖିଲୁ, ଯିଏ ଯାହା ମାଗିଲା ଯାଚି ଯାଚି ଦେଲୁ, ଯାଇ ଦାଣ୍ଡେ ଶୀତଳ ମାଗିଲୁ ଗୋଟ ସବୁଜ, ଯାଇ ଦାଣ୍ଡେ ଶୀତଳ ମାଗିଲୁ।
ଭାଲୋ।
ଆରେ ଅଜ୍ଞାନୀ, କଣ ପଚାରୁଛୁ କିରେ?
ହଁ ମା, ମୁଁ ପଚାରୁଥିଲି କି ଆଉ ମୋର ଯୋଉ ହଳିଆ ଅଛି, ତାର 40 ବର୍ଷ ହେଲା କିଛି ହଉନି।
ହଉନି?
ହଁ, ତା ପେଟ ତାକୁ ଟିକେ ଦେଖିବ, ତାକୁ ଟିକେ ବର ଗୋଟେ ଦେଇଦେଲ ମା।
50 ବର୍ଷ ହେଲେ କରିକି ଛାଡ଼ି ଅଜ୍ଞାନୀ।
ହଁ, ତାକୁ ଡାକିବାକୁ ପଡିବ କିଲୋ। ଆରେ ବୋଇ।
ଜଗରେ।
ତୋର ହଉନି ପରା 40 ବର୍ଷ ହେଲା।
କେତେଟା ମା ହେଇଛନ୍ତି କି? ପାଞ୍ଚଟା ମା ହେଇଛନ୍ତି, ଛଅଟା ମା ହେଇଛନ୍ତି। ସେ କୋଉ ମାକୁ କହିବୁ? ଆରେ ଅଜ୍ଞାନୀ।
ହଁ।
ପଚାରୁଛୁ କିରେ?
କିଏ ହେଲା ମା? ତୁ ଆଗେ ତ ଠିଆ ହବ, ମୋ ଡର ଲାଗୁଛି, ପଛଆଡ଼େ ଠିଆ ହେଇଲ।
ଆରେ।
ହଁ।
ତୋର ତ ହଉନି ବଲଛି, ହବରେ।
କେମିତି ହବ?
କେମିତି ହବ ବୋଲେ?
ହଁ।
ମୋର ଗୁଆରି ପଡ଼ିବାକୁ ପଡିବ।
ଗୁଆରିଆ ପଡ଼ିବାକୁ ପଡ଼ିବ?
ହଁ।
ତୁ ଆଗ କାନି ପଡ଼ିପାରିବୁ ମା? ତୋତେ ଦେଖିଲେ ମୋ ଡର ଲାଗୁଛି, ତୁ ଯେମିତି ଠିଆ ହେଇଛୁ ଆଉ।
ଅଜ୍ଞାନୀ।
ହଁ।
ଗୁଆରିଆ ପଡ଼ିବୁ।
ଏ ଲମ୍ବା ପଡ଼ିବାକୁ ପଡ଼ିବ ଯେ ମାର ଆଗ କାନି ପଡ଼ିପାରିବିନି, ପଛ କାନି।
ଆରେ।
ମୋର ଏଠି ମୋର ଏ ଯୋଉ ଜାନିଆଣି ଅଛି, ସିଏ ଦବ।
ସେ ଦବ?
ସିଏ ଫଳ ଦେଲେ ହବ।
ତୁ ଫଳ ଦଉଥିଲ ଆଉ ସେ ଫଳ ଦେବେନି, ତା ତ ଫଳ ବାହାରିବା ରେଡି ହେଲାନି। ଆଉ ହଉ ମାଲ ମାଲ ମାଲ, ଆଜି ଆଉ ଟାଇମ ନାହିଁ ବେଶୀ, ଆମ ଗୁଆରିଆ ପଡି ଦଉଛି।
ଗୁଆରିଆ
ତୁ ବର ଦେଇକିରି ହେଲା ଖୁସିରେ ପଳା।
ଆମେ ଖୁସିରେ ପଳେଇବି।
ତତେ ଯାହା ଦରକାର ସବୁ ଦେବିଲ ନା?
ହଉ।
ହେଲା, ହଁ।
ମିଳିବ, ହଁ।
ଆଜି ମୁଁ ହେବିନି। ଆସ ଆସ ଆସ।
କଣ ବନ୍ଦ?
ହଉ, ଛାଡ଼ ଛାଡ଼ ଛାଡ଼, ଆଜି ଟାଇମ୍ ନାହିଁ, ଆଜି ଯୁକ୍ତି ତର୍କ ପାଇଁ ଟାଇମ୍ ନାହିଁ। ହେଲେ ମୁଁ ଗୁଆରିଆ ପଡୁଛି, ହେଲା।
ପଢ, ଜଲ୍ଦି ଜଲ୍ଦି ପଢ, ଟାଇମ ହେଲାଣି। ମା ପଳେଇବେ ଭିତରୁ।
ଏତେ ସମୟ ହେଲା, ସବୁ ଯାକ ଗୋଟେ ଥର ପଡୁଛି।
କଣ ହେଲା ରେ ବୋ?
ମାଙ୍କୁ ଗୁଆରିଆ ମାଗୁଥିଲି ଯେ କେଡ଼େ ଗୋଟେ ମେଘ ଆଇଲା।
ହଁ। ହଁ।
କୁଆପଥର ଯାକ ସବୁ ପଡିଛି, ଆଉ କିଛି କୁହନ। ପିଠି ଯାକ ସବୁ କୁଆପଥର ମାଡ଼ ହେଇଯାଇଛି, ଦେଖୁନ। ହଁ ହଁ।
କଣ ମିଳିଛି ରେ ତତେ?
ମା ଇଣ୍ଡିଆର ବର ଦଉଛନ୍ତି କି?
ହଁ।
ହଁ, ହଉ।
ଶୁଣ।
ହଁ।
ବର ପାଇଲୁ?
ବର ପାଇଲି।
ହେଲା, ମନ୍ଦିର ହେଇ ପ୍ରତିଷ୍ଠା।
ହଁ।
ନା?
ହଁ।
ହଉ, ଏ ଋଷିପୁତ୍ରେ, ଧନ ପାଇଲ? ମାଙ୍କ ହୁକୁମ ହେଲା, ସମସ୍ତେ ଉଠି ମୁଣ୍ଡିଆ ମାର। ହେ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମାଙ୍କ ସେବା କରିପାରିବ? କିଛି କଥା କରିବନି? ଆଇଲେ ସ୍ତର ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ହୁଏ, ଗଜା ମୁଖ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଏବଂ ଦାତାର ମନସ୍କାମନା ପୂର୍ଣ୍ଣ ହୁଏ।
ଶ୍ରୀ ଶ୍ରୀ କଳା ରୁଦ୍ରମଣି କି ଜୟ।
ହେ ଋଷିପୁତ୍ରେ, କୁଆଡ଼େ ଆସିଲ?
ମଣିମାଙ୍କ ସେବା କରିବାକୁ।
ମଣିମାଙ୍କ ସେବା କରିପାରିବ?
ହଁ।
କିଛି କଥା କରିବନି?
ନାଇଁ।
ମଣିମାଙ୍କ ହୁକୁମ ହେଇଛି।
ହଁ।
ଗଙ୍ଗା, ଯମୁନା, ସରସ୍ୱତୀ ତିନୋଟି